ଦେଖ, ଆମେ ଏଇଟା ତମକୁ ଟ୍ରାନ୍ସଲେସନ୍ ଦିଆଯାଇଥିଲା କ'ଣ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା ପାଇଁ, ଓଡ଼ିଆ ଟୁ ଇଂଲିଶ କରିବା ପାଇଁ। ତ ଆମେ ଏଠି ପାଞ୍ଚଟି ସେଣ୍ଟେନ୍ସ ଲେଖିଛେ। ହଁ, ଆ ଭିତରେ କୋଉଟା ଠିକ୍ ଅଛି ବା କୋଉଟା ଭୁଲ ଅଛି, କାହିଁକି ଠିକ୍ ଅଛି, କାହିଁକି ଭୁଲ ଅଛି, ଆମେ ଦେଖିବା। Are not they players? First sentence ହେଉଛି "Are not they players?" ଆମେ ଯଦି ଚେଞ୍ଜ କରିବା, ତାହେଲେ ନଟ୍ରେ ହିଁ ଚେଞ୍ଜ ହେବ। ବୁଝିପାରୁଛ? ନଟ୍ର ପୋଜିସନରେ ହିଁ ଚେଞ୍ଜ ହେବ। ତମେ ଏଠି ଲେଖିଲ "Are not they players?" ସେମାନେ ଖେଳାଳି ନୁହନ୍ତି କି? ତ ଏଠି ଆସିଲା ଆମର କ'ଣ? ଆମେ ଯଦି କହିଥାନ୍ତେ "They are players", sorry, ସେମାନେ ଖେଳାଳି ଅଟନ୍ତି, ତ "They are players" ହେଇଥାନ୍ତେ, ସେମାନେ ଖେଳାଳି ନୁହନ୍ତି କି? "Are not they players" ତମେ ଲେଖିଛ। ଏଠି ଲେଖିଲ କ'ଣ? ମୁଁ ତୁମର ସାଙ୍ଗ ନୁହେଁ କି? Am I not your friend? ତ ଏଠି ଦେଖ, ସବଜେକ୍ଟ ଏଠି ରହିଲା, ଏଠି ରହିଲା ସବଜେକ୍ଟ। ଓକେ, ନେକ୍ସଟ ସେଣ୍ଟେନ୍ସରେ କ'ଣ ରହିଲା? Is she not her sister? She ହେଲା subject. Is not Rima beauty? Rima ହେଲା subject. Is not the girl beautiful? The girl is subject. ଯେତେବେଳେ ପିଲାମାନେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଯେତେବେଳେ ସବଜେକ୍ଟ ତମର ଗୋଟେ ନାଉନ୍ ଥିବ, ଯେତେବେଳେ ସବଜେକ୍ଟ ଗୋଟେ ନାଉନ୍ ବା ନାଉନ୍ ଫ୍ରେଜ୍ ଥିବ, ସେତେବେଳେ ନଟ୍ଟି ପୂର୍ବରୁ ୟୁଜ୍ କରାଯିବ। ବୁଝିପାରୁଛ? ଯେତେବେଳେ ଗୋଟେ ସବଜେକ୍ଟ ନାଉନ୍ ଫ୍ରେଜ୍ ଥିବ ବା ନାଉନ୍ ଥିବ, ଦ ଗର୍ଲ ଗୋଟେ ନାଉନ୍ ଫ୍ରେଜ୍ ଅଛି ବା ଗୋଟେ ନାଉନ୍ ଅଛି, ହଁ, so the girl is a noun phrase. ସେଥିପାଇଁ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ନଟ୍କୁ ୟୁଜ୍ କରିବା। ନାଉନ୍ ଯଦି ଥିବ, ନାଉନ୍ର ପୂର୍ବରୁ ୟୁଜ୍ ହେବ। କ୍ଲିୟର? କିନ୍ତୁ ଯେତେବେଳେ ଏଇଠି ସେମିତି ରିମା ଅଛି ସବଜେକ୍ଟ, ଗୋଟେ ନାଉନ୍ ୱାର୍ଡ ଅଛି ନା ନାହିଁ? ପ୍ରପର ନାଉନ୍ ଅଛି, ତ ନାଉନ୍ର ପୂର୍ବରୁ not use ହେବ। So this is right. But ଯେତେବେଳେ ସବଜେକ୍ଟ ପ୍ରନାଉନ୍ ଥିବ, ଯେତେବେଳେ ସବଜେକ୍ଟ ପ୍ରନାଉନ୍ ଥିବ, ଯେତେବେଳେ ସବଜେକ୍ଟ ପ୍ରନାଉନ୍ ଥିବ, ସେତେବେଳେ ନଟ୍ର ୟୁଜ୍ଟା ପରେ ହେବ, ସବଜେକ୍ଟ ପରେ। That means this sentence is right, this sentence is right. But ଏଇଠି ଆମେ ନଟ୍କୁ କୋଉଠି ଲଗେଇବା? Are they not players? ହେଲା? Are they not players? Okay, ହେଲା, ଏଇଟା ଗୋଟେ ଜିନିଷ। ଆଚ୍ଛା, ଯଦି ଆମେ କଣ୍ଟ୍ରାକ୍ଟ ଫର୍ମରେ ଲେଖିବା, ଆରଣ୍ଟ ଅଛି। ଆଚ୍ଛା, ଠିକ ଅଛି। ଆମେ ଯଦି କଣ୍ଟ୍ରାକ୍ଟ ଫର୍ମରେ ଆମେ ଲେଖିଥାନ୍ତେ, ଏଇଟା ବୁଝିପାରିଲ ତ? ଯେତେବେଳେ ସବଜେକ୍ଟ ନାଉନ୍ ଫ୍ରେଜ୍ ବା ନାଉନ୍ ଥିବ, ସେତେବେଳେ not ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ you have to use not before the subject. But when in the sentence the subject is a pronoun, you have to use not after the subject. But if you want to use contract form of not, ଯେମିତିକି ଆମେ କହିପାରିବା isn't, hasn't, aren't, ଏଭଳି ଯଦି wasn't, ତାହେଲେ ସେଠି କ'ଣ ହେବ ନା, ଯଦି ତମେ କଣ୍ଟ୍ରାକ୍ଟ ଫର୍ମରେ ୟୁଜ୍ କରିବ, ତାହେଲେ ତମକୁ ସବଜେକ୍ଟ ସହିତ କୌଣସି କନେକ୍ସନ୍ ରହିବ ନାହିଁ। ସବଜେକ୍ଟ ଯାହା ବି ହଉ, ତୁମକୁ ଷ୍ଟାର୍ଟିଂରୁ ହିଁ ଇଏ ଯେଉଁ ଆମର କ'ଣ ଭର୍ବ ସହିତ, ହେଲ୍ପିଂ ଭର୍ବ ସହିତ, ବା ସେଇଟା ଯଦି ମେନ୍ ଭର୍ବ ଥିବ, ତ ତମକୁ ୟୁଜ୍ କରିବାକୁ ପଡ଼ିବ ଆରମ୍ଭରୁ, ବିଗିନିଂରୁ ହିଁ ୟୁଜ୍ କରିବାକୁ ପଡ଼ିବ। ତେଣୁକରି ଏଠି ପ୍ରନାଉନ୍ ଥିଲେ ମଧ୍ୟ, ସବଜେକ୍ଟ ସବୁ ପ୍ରନାଉନ୍ ଥିଲେ ମଧ୍ୟ ଆମେ କ'ଣ କରିବା? ପ୍ରନାଉନ୍ ହଉ ବା ନାଉନ୍ ହଉ, ତ ତମେ କଣ୍ଟ୍ରାକ୍ଟ ଫର୍ମରେ ଲେଖିବ ଯଦି, ତାହେଲେ କ'ଣ ହବ? ଆମେ ଏଠି ଲେଖିବା, ଏଇଟାକୁ କ'ଣ କରିବା? Aren't they players? ଏଇ ସେଣ୍ଟେନ୍ସଟାକୁ କ'ଣ ହବ? Aren't they players? Aren't they players? Aren't they players? Clear? ସେମିତି ଏଇଟା କ'ଣ ହବ? ଆମଣ୍ଟ ହବ ନାହିଁ। ଆମଣ୍ଟ କେବେ ହୁଏ ନାହିଁ। ତ ଏଇଟା ଆରଣ୍ଟ କରିବ। ବୁଝିପାରୁଛ? ଆମଣ୍ଟ ହବନି ଏଇଟା। ଆଇ ଥିଲେ ମଧ୍ୟ ଯଦି କଣ୍ଟ୍ରାକ୍ଟ ଫର୍ମରେ ତମେ ୟୁଜ୍ କରୁଛ, ତାହେଲେ ସେଠି ଆରଣ୍ଟ ହବ। ବୁଝିପାରୁଛ? ହେଲା, ଏଟାକୁ ମନେ ରଖିବ। ଆମଣ୍ଟ, ଆମ୍ not ହେଇପାରିବ, ବଟ୍ ଆମଣ୍ଟ ହବନି। ଆଉ ଏମିତିରେ ଆମ୍ ଆସିଲା ମାନେ ସବଜେକ୍ଟ କ'ଣ ଅଛି? ପ୍ରନାଉନ୍। ତ ପାଖରେ ଲାଗିବ ନାହିଁ, ପ୍ରନାଉନ୍ ପରେ ହିଁ ଲାଗିବ। ସୋ am I not ହେଲା, am I not? But ତମେ ଯଦି ଏଇ ସେଣ୍ଟେନ୍ସରେ କଣ୍ଟ୍ରାକ୍ଟ ଫର୍ମ ୟୁଜ୍ କରିବାକୁ ଚାହୁଁଛ, then you have to write or say, "Aren't I your friend?" Aren't, ତମର କ୍ୱେଶ୍ଚିନ୍ ଟ୍ୟାଗ ପଢ଼ା ହେଇନି। କ୍ୱେଶ୍ଚିନ୍ ଟ୍ୟାଗ ପଢ଼ା ହେଲେ ତମେ ଜାଣିପାରିବ ଆଇ ପାଖରେ ଆର୍ ବସିବ। ହେଲା? Aren't I your friend? I your friend? Amn't ହୁଏ।
କଣ୍ଟ୍ରାକ୍ଟ ଫର୍ମରେ ଆମ୍ ସାଙ୍ଗରେ ନଟ୍ ଯାଏ ନାହିଁ। ସେମିତି isn't she her sister or isn't she his sister? ହେଲା, isn't she her sister? Isn't Rima guilty? Isn't the girl beautiful? ବୁଝିପାରିଲ ତ? ଯଦି ତମେ କଣ୍ଟ୍ରାକ୍ଟ ଫର୍ମରେ ୟୁଜ୍ କରିବ, ତାହେଲେ ତମର ସବଜେକ୍ଟ ସହିତ କୌଣସି ମାନେ ରିଲେସନ୍ ନାହିଁ। ତମେ ଆଉ କିଛି ଦେଖିବନି, ନାଉନ୍ ଅଛି, ପ୍ରନାଉନ୍ ଅଛି, କ'ଣ ଅଛି, ସିଧା ତମେ ଭର୍ବ ସହିତ ହିଁ ନଟ୍ ଲଗେଇଦେବ। କଣ୍ଟ୍ରାକ୍ଟ ଫର୍ମ ମାନେ କ'ଣ? Short form. NOT ବଦଳରେ ଆମେ NT ଲଗାଉଛେ, ଏଠି ଗୋଟେ ଆପୋଷ୍ଟ୍ରଫ ଏସ୍ ଦେଉଛେ। NOT ବଦଳରେ ଆମେ କ'ଣ କରୁଛେ? ଏମିତି ୟୁଜ୍ କରୁଛେ। ଆଉ ୟା ପୂର୍ବରୁ ଗୋଟେ ରହୁଛି ଭର୍ବଟେ। ବୁଝିପାରୁଛ ତ? ଏଇଟା ହିଁ ହେଉଛି ତମର ମେନ୍ କ'ଣ ଇଣ୍ଟରୋ ନେଗେଟିଭ। ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି, ଟାଇପ୍ସ ଅଫ୍ ସେଣ୍ଟେନ୍ସରେ ଇଣ୍ଟରୋ ନେଗେଟିଭ ସେଣ୍ଟେନ୍ସ ବିଷୟରେ କହିନି ତ। ତମେ ଏଇଟାକୁ ମନେ ରଖିବ, ହେଲା? ଇଣ୍ଟରୋ ନେଗେଟିଭ ସେଣ୍ଟେନ୍ସରେ ପ୍ରନାଉନ୍ ଯଦି ଥିବ, ସବଜେକ୍ଟ ନଟ୍ଟା ପରେ ବସିବ। ନାଉନ୍ ଯଦି ଥିବ ସବଜେକ୍ଟ, ତାହେଲେ ତମକୁ ନଟ୍ ପୂର୍ବରୁ ୟୁଜ୍ କରିବ, ହେଲା? ତ କେମିତି ମନେ ରଖିବ? ମାନେ କନଫ୍ୟୁଜ୍ ହେଇଯିବ। So P for pronoun, P for ପରେ, ପ୍ରନାଉନ୍ର ପରେ ଆସିବ ନଟ୍, ହେଲା? ଓକେ, ତାପରେ ଆଉ ବାକି ତମର ଯଦି ନାଉନ୍ ଥିବ, ଏମିତି ତମେ ୟୁଜ୍ କରିପାରିବ, ନଟ୍ ପୂର୍ବରୁ ୟୁଜ୍ କରିବ। ଆଣ୍ଡ ଯଦି କଣ୍ଟ୍ରାକ୍ଟ ଫର୍ମରେ ସେ ସବଜେକ୍ଟ ସହିତ କୌଣସି କନେକ୍ସନ୍ ନାହିଁ, କିନ୍ତୁ ଆମ୍ ସାଙ୍ଗରେ ଆମେ କଣ୍ଟ୍ରାକ୍ଟ ଫର୍ମ ଲଗେଇ ପାରିବା ନାହିଁ। ସେଇଟା ଆମଣ୍ଟ ହେଇପାରିବ ନାହିଁ, ଆରଣ୍ଟ ହେବ, ହେଲା? ଆର୍ ଠିକ୍ ଅଛି। ତାହେଲେ ଟ୍ରାନ୍ସଲେସନ୍ ତମର ସରିଯାଇଛି ସମସ୍ତଙ୍କର, ଠିକ୍ ଅଛି। ଆଉ ଯଦି ବି କିଛି ଭୁଲ ଥିଲା, ତମେ କରେକ୍ସନ୍ କରିନେବ ପିଲାମାନେ, ହେଲା? Very good.